ଆଶୀର୍ବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ପୋଲିସ ଉପରେ ଆଉ ଭରସା ନାହିଁ। ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି ନାହିଁ। ନିଖୋଜର ୬ ଦିନ ପରେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଦୋକାନ ବଜାର ବନ୍ଦ ସହ ରାଜରାସ୍ତା ଅବରୋଧ କରିଛନ୍ତି ପରିବାର ସମେତ ଡେଲାଙ୍ଗବାସୀ। ଲଗାତାର ଭାବେ ଆଶୀର୍ବାଦକୁ ଖୋଜିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଥିବା ବେଳେ ଏହା କେବଳ ତଦନ୍ତ ହୋଇ ରହିଯାଇଛି। ସେପଟେ ଏହି ରୋକକୁ ରାଜନୈତିକ ସମର୍ଥନ ମଧ୍ୟ ମିଳିଛି।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣା। ଡେଲାଙ୍ଗ ମାଟିର ପୁଅ ଆଶୀର୍ବାଦ 11 ବର୍ଷର ୬ ଦିନ ହେଲା ନିଖୋଜ ଅଛି। ପୋଲିସ ପ୍ରଶାସନ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି ଏବଂ ଦୁଃଖର ବିଷୟ, ୬ ଦିନରେ ମଧ୍ୟ ସେ ଯାହା ଇନଭେଷ୍ଟିଗେସନ୍ ସେତେବେଳେ ଥିଲା ସେଇ ସମାନ ଇନଭେଷ୍ଟିଗେସନ୍ ଅଛି। କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସ୍ପଟକୁ ଆସନ୍ତୁ, ଫୋନ୍ ଜରିଆରେ କଥା ହେଲେ ହେବ ନାହିଁ, କାହିଁକିନା ଗ୍ରାମବାସୀ ଅଛନ୍ତି, ସମସ୍ତେ ମଧ୍ୟ ଜାଣିବା ଦରକାର, ପଞ୍ଚାୟତବାସୀ ଜାଣିବା ଦରକାର। ସେ ମଧ୍ୟ ମୋତେ କଥା ଦେଇଛନ୍ତି, ରାସ୍ତାରେ ଅଛନ୍ତି, ପହଞ୍ଚିବେ ଏବଂ ଆମେ ସମସ୍ତେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗ୍ରାମବାସୀ ଚାହୁଁଛନ୍ତି ଯେହେତୁ ତାକୁ ଦେବା ପାଇଁ ନିବେଦନ ରହିଛି ଏବଂ ଯଥାଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ କରାଯାଉ। ପୋଲିସ ପ୍ରଶାସନ ଯଦି ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛି, ଜାରି ରଖୁ, କିନ୍ତୁ ତା ସହିତ ଆମ ସମସ୍ତଙ୍କ ନିବେଦନ ରହିବ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ, ଯେହେତୁ ୬ ଦିନ ହେଲା କିଛି ଖୋଜ ଖବର ମିଳିପାରିନାହିଁ।
ରାସ୍ତାରୋକ କରିବାର ଗୋଟେ କାରଣ ଯେ ପୋଲିସ ଯେହେତୁ ଏ ତଦନ୍ତ ପାରିଲା ନାହିଁ, ତେଣୁକରି ଜନସାଧାରଣଙ୍କର ଗୋଟିଏ ଡିମାଣ୍ଡ ରହିଲା ଯେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ, ଯାହାକି ADM ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ଆମ ଡେଲାଙ୍ଗ ଅଞ୍ଚଳବାସୀ ତା ବାପା ମାଆଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏହାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ହସ୍ତାନ୍ତର କରାଗଲା। ତାପରେ ଆମେ ଗୋଟେ 9 ଜଣିଆ କମିଟି ଗଢ଼ିଛୁ, ସେଥିରେ ବି ଆମର ବୁଦ୍ଧିଜୀବୀମାନେ ସବୁ ଅଛନ୍ତି। ତାପରେ କ'ଣ ନିଷ୍ପତ୍ତି ନିଆଯିବ ସେ ପଛରେ ସେ କଥା ଜଣାଇ ଦିଆଯିବ, କ'ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଖ୍ୟ ନିଷ୍ପତ୍ତି ଆଜି ନିଆଗଲା ଯେ ଏହାକୁ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ।
ଗତ ମଙ୍ଗଳବାରଠାରୁ ନିଖୋଜ ହେଲାଣି ଡେଲାଙ୍ଗ ରତନପୁର ମାନସ ସାହୁଙ୍କ 11 ବର୍ଷୀୟ ପୁଅ ଆଶୀର୍ବାଦ। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହେଲେଣି। ତେବେ ନିଖୋଜ ନା ଅପହରଣ ହୋଇଛି ଆଶୀର୍ବାଦ, ତାର ଟେର ପାଉନି ପୋଲିସ। ସେପଟେ ନିଖୋଜ ଆଶୀର୍ବାଦକୁ ଖୋଜିବା ପାଇଁ 9 ଜଣିଆ କମିଟି ଗଠନ ହୋଇଛି। ଏହାସହ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପୁରୀ ଏସ୍ପିଙ୍କ ମାଧ୍ୟମରେ କ୍ରାଇମବ୍ରାଞ୍ଚ ତଦନ୍ତ ନିମନ୍ତେ ଏକ ଦାବିପତ୍ର ପ୍ରଦାନ ହୋଇଛି।
କ୍ରାଇମବ୍ରାଞ୍ଚ ତାଙ୍କ ଡିମାଣ୍ଡ ଥିଲା, ତାଙ୍କୁ ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ ଯାହା କରିବା କଥା ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଆମେ ସମସ୍ତେ ସହଯୋଗ କରାଯିବ। ଆମେ ଯାହା ଯାହା କ୍ଲୁ କଲେକ୍ସନ୍ କରିବୁ ତାଙ୍କୁ ମଧ୍ୟ ଦିଆଯିବ।
ଆପଣଙ୍କ ତରଫରୁ କ'ଣ ସବୁ କେମିତି ଜାରି ରହିଛି?
ନା, ସେଟା ତ କହିହେବନି, ଆମର ତଦନ୍ତ ବିଷୟରେ ସେଟା କୁହାଯାଏ ନା, ଡାଇଭର୍ଟ କରାଯାଏ ନା। ତେଣୁ ଆମେ ଯାହା ଯେମିତି କରୁ ସବୁ ତଥ୍ୟ ତାଙ୍କୁ ଦେଇଦେବୁ।
ଆପଣଙ୍କ ତରଫରୁ ଉଦ୍ୟମ ଜାରି ରହିଛି?
ହଁ, ନିଶ୍ଚିତ। ଆମ ପିଲାଟା ଛୋଟ ପିଲା, ସମସ୍ତ ସେନ୍ସିଟିଭ୍ ଇସ୍ୟୁ, ଛୋଟ ପିଲା, ଆଉ କ'ଣ ହେଇଥିଲା ଅଲଗା କଥା। ଆମେ ନିଶ୍ଚିତ ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ କରିବୁ। ଆମେ ଆପଣଙ୍କୁ ଅନୁରୋଧ ମାନେ କରୁଛୁ, ଯଦି ଆପଣଙ୍କର ମିଡ଼ିଆ ମାନେ ଭାଇମାନେ ବନ୍ଦ ଜାଗାରେ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଯାହା ଖବର ପାଇ ଆମକୁ କମ୍ୟୁନିକେଟ୍ କରନ୍ତୁ।
ଯେଭଳି ଗୋଟେ ଅନ୍ଧୁଣୀ ମାଆର ପିଲାକୁ ସେମାନେ 24 ଘଣ୍ଟା ଭିତରେ ଆପଣଙ୍କର ବାଲେଶ୍ୱରରୁ ଉଦ୍ଧାର କରିପାରିଲେ, ତାହେଲେ ଡେଲାଙ୍ଗରୁ କ'ଣ ପାଇଁ ସେଇ କଥା ନ ହୋଇପାରିବ? ଆଉ ବାରମ୍ବାର କାହିଁକି ସେ ପୋଖରୀ ଖୋଜା ହେଉଛି, ବାରମ୍ବାର ଜଙ୍ଗଲ ଖୋଜା ହେଉଛି, ବାରମ୍ବାର ନଈ ଖୋଜା ହେଉଛି, ସେ କଥାର ମାନେ କ'ଣ ଅଛି? କେବଳ ଆମକୁ ବୁଝାଇବା ପାଇଁ ସେ କଥା କରାଯାଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏ ତଦନ୍ତ ପ୍ରକ୍ରିୟା ଏକ ଶିଥିଳତା ଦେଖାଦେଇଛି। ତେଣୁ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଆକୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର 24 ଘଣ୍ଟା ଭିତରେ ତାକୁ ଘୋଷଣା କରନ୍ତୁ। ଯଦି 24 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ ନେଲା ବୋଲି ଘୋଷଣା ନ ହେବ, 24 ତାରିଖ ପରଠୁ କେବଳ ରାସ୍ତା ନୁହଁ, ଡେଲାଙ୍ଗ ବ୍ଲକର ରାସ୍ତାଘାଟ, ରେଳଠୁ ଆରମ୍ଭ କରି ବସ୍, ସମସ୍ତ ଅଫିସ ଦପ୍ତରକୁ ବନ୍ଦ କରିବା ପାଇଁ ଡେଲାଙ୍ଗର ଅଭିଭାବକମାନେ, ବାପା ମାଆମାନେ, ଭାଇ ଭଉଣୀମାନେ ବାଧ୍ୟ ହେବେ। ସେଥିପାଇଁ ସରକାର ସତର୍କ ରୁହନ୍ତୁ ଆଉ ଏ ଆନ୍ଦୋଳନକୁ ଆହୁରି ଆଗକୁ ନ ନିଅନ୍ତୁ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
କେବେ ମିଳିବ ଆଶୀର୍ବାଦ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଗ୍ରାମବାସୀ ଦୃଢ଼ ପ୍ରତିବାଦ କରିଛନ୍ତି। ପୁରୀ ଡେଲାଙ୍ଗରୁ ନିଗମାନନ୍ଦ ଶର୍ମାଙ୍କ report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.